ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏମର୍ଜେନ୍ସିର 48 ବର୍ଷ ପୂର୍ତ୍ତି। ମୋଦି କହିଲେ, ସେଦିନ ଥିଲା ଗଣତନ୍ତ୍ର ପାଇଁ କଳା ଦିନ। ଆଜିର ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ଘୋଷଣା କରିଥିଲେ। 1975 ମସିହା ଜୁନ୍ 25 ତାରିଖ ସାରା ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିଲା। ଭାରତୀୟ ଗଣତନ୍ତ୍ର ପାଇଁ ଏହା ଏକ କଳଙ୍କିତ ଇତିହାସ ବୋଲି କୁହାଯାଏ। ଏମର୍ଜେନ୍ସିକୁ ଆଜି 48 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଇତିହାସକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମର୍ଜେନ୍ସି ଭାରତୀୟ ଗଣତନ୍ତ୍ର ପାଇଁ କଳା ଦିନ ଥିଲା ବୋଲି ମୋଦି କହିଛନ୍ତି। ସେହି ସମୟରେ ଯେଉଁମାନେ ଇନ୍ଦିରାଙ୍କ ଏହି ତୋଗଲକ ଶାସନକୁ ସାମ୍ନା କରି ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଲଢ଼ିଥିଲେ, ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତରେ ଅଛନ୍ତି। ଆଜି ତାଙ୍କର ଗସ୍ତର ଶେଷ ଦିନ। ତେବେ ରାତି 12ଟାରେ ସେ ପୁଣି ଦିଲ୍ଲୀ ଫେରିବାର ପ୍ରୋଗ୍ରାମ ରହିଛି। ଆଗକୁ ନିର୍ବାଚନ ଆସୁଥିବାରୁ ବିଜେପି ବର୍ତ୍ତମାନ ଇତିହାସର କଥା ଦୋହରାଇ ରାଜନୀତି କରିବାରେ ଆରମ୍ଭ କରିଦେଇଛି। ତେବେ ଏନେଇ ଦଳ ଆଜି ଉତ୍ତରପ୍ରଦେଶର କଳା ଦିବସ ପାଳନ କରିବ। ପୁରୁଣା କଥା ଦୋହରାଇ କଂଗ୍ରେସକୁ ଘେରିବା ପାଇଁ ବିଜେପି ଏହି ଯୋଜନା କରିଛି। ଏଥିପାଇଁ ଗୌତମ ବୁଦ୍ଧ ନଗରଠାରେ ଏକ ସାର୍ବଜନିକ ସଭାରେ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଛ ମାର୍କେଟ। ମାଛ ମାର୍କେଟ ମୁହଁ ମୋଡ଼ୁଛନ୍ତି ବେପାରୀ। ତିନି ମହଲା ବିଶିଷ୍ଟ ହାଇଜେନିକ୍ ମାଛ ମାର୍କେଟକୁ ମୁହଁ ମୋଡ଼ୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ ରାସ୍ତା କଡ଼ରେ ଜମୁଛି ମାଛ କିଣାବିକା। ଖାଲି ପଡ଼ିଛି ପିଣ୍ଡି। ରାସ୍ତା କଡ଼ରେ ପସରା ମେଲାଇଛନ୍ତି ବେପାରୀ। ବଜାରର ଗ୍ରାହକଙ୍କ ଭିଡ଼ ଜମିଲେ ଟ୍ରାଫିକ୍ ସମସ୍ୟା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ବ୍ରହ୍ମପୁରରେ ବେପାରୀଙ୍କ କାମରେ ଆସୁନି ହାଇଜେନିକ୍ ମାଛ ବଜାର। ବ୍ରହ୍ମପୁର ସହର ବଡ଼ ମେଡିକାଲ ସାମ୍ନାରେ ରହିଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ମହାନଗର ନିଗମ ପକ୍ଷରୁ 3 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି ତିନି ମହଲା ବିଶିଷ୍ଟ କୋଠା। 2021ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା କୋଠାକୁ ହାଇଜେନିକ୍ ମାଛ ବଜାର ବୋଲି କୁହାଯାଉଛି। ତେବେ ମାଛ ଓ ଶୁଖୁଆ ବିକ୍ରି କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ମାଛ ବିକ୍ରି ଲାଗି ଦୁଇଟି ମହଲାରେ 60ରୁ ଅଧିକ ପେଣ୍ଠି ରହିଛି। ସବୁ ପେଣ୍ଠି ପାଖରେ ବେସିନ୍, ପାଣି, ଫ୍ୟାନ୍, ଲାଇଟ୍ ଓ ଏକ୍ଜିଷ୍ଟ ଫ୍ୟାନ୍ ମଧ୍ୟ ସୁବିଧା ରହିଛି। ତେବେ କିନ୍ତୁ ସେଗୁଡ଼ିକ କାମରେ ଆସୁନି। ହାଇଜେନିକ୍ ମାଛ ବଜାର ଛାଡ଼ି ବ୍ୟବସାୟୀମାନେ ରାସ୍ତା କଡ଼ରେ ପସରା ମେଲାଇ ବସୁଛନ୍ତି। ଫଳରେ ଅଳିଆ ଆବର୍ଜନା ସହିତ ଅସ୍ୱାସ୍ଥ୍ୟକର ପରିବେଶରେ ମାଛ ବ୍ୟବସାୟ ଚାଲିଛି। ପୂର୍ବରୁ କମାପଲ୍ଲୀ ଛକ ନିକଟ କୋର୍ଟ ରାସ୍ତା କଡ଼ରେ ମାଛ ବଜାର ଚାଲିଥିଲା। ତେବେ ଟ୍ରାଫିକ୍ ସମସ୍ୟା ସହିତ ଅପରିଷ୍କାର ପରିବେଶକୁ ତତ୍କାଳୀନ ଗଞ୍ଜାମ ଓକିଲ ସଂଘ ବିରୋଧ କରିବାକୁ ମାଛ ମାର୍କେଟ ମଦ୍ରାଜ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ହେଲେ ଏଠାରେ ମଧ୍ୟ ପୂର୍ବଭଳି ସ୍ଥିତି ଉପୁଜିଲାଣି। ବେପାରୀ ରାସ୍ତା କଡ଼ରେ ମାଛ ବିକିଥିବାରୁ ଗ୍ରାହକମାନେ ଟ୍ରାଫିକ୍ ଜାମ୍ କରି ମାଛ କିଣୁଛନ୍ତି। ତେବେ ପିଣ୍ଡି ବ୍ୟବହାର ନ କରି ରାସ୍ତାରେ ମାଛ ବିକ୍ରି କରୁଥିବା ବ୍ୟବସାୟୀଙ୍କ ପିଣ୍ଡି ଅନୁମତିକୁ ବାତିଲ କରାଯିବ ବୋଲି ବିଏମ୍ସି ମେୟର କହିଛନ୍ତି। ସ୍ୱାସ୍ଥ୍ୟପ୍ରଦ ମାଛ ବଜାର ଥାଇ ବି ଅସ୍ୱାସ୍ଥ୍ୟକର ପରିବେଶରେ ବସି ମାଛ ବିକୁଛନ୍ତି ବ୍ୟବସାୟୀ। ତେଣୁ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ ତିନିଦିନିଆ ଗ୍ରାଣ୍ଡ ସେରିମନି। ଏକାମ୍ର ପ୍ରକଳ୍ପର ଭୂମିପୂଜନ ପାଇଁ 3 ଦିନର ଗ୍ରାଣ୍ଡ ସେରିମନି ଆୟୋଜନ। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆସନ୍ତାକାଲି ସନ୍ଧ୍ୟା 7:30ରୁ ଆରମ୍ଭ ହେବ ଯଜ୍ଞ। ଏକାମ୍ର କ୍ଷେତ୍ରର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରାକୁ ଦର୍ଶାଇ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେବେ ଯାହାର ସିଧା ପ୍ରସାରଣ କରାଯିବ। ଜୁନ୍ 28 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ତେବେ ତିନିଦିନିଆ ଉତ୍ସବରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ, ମୁଖେଶ୍ୱର ମନ୍ଦିର, ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ଛୋଟ ମନ୍ଦିରଗୁଡ଼ିକ ଆଲୋକରେ ସୁସଜ୍ଜିତ ହେବ। ଏଥିପାଇଁ ପାରମ୍ପରିକ ଯଜ୍ଞ ରୀତିନୀତି ମାଧ୍ୟମରେ ପବିତ୍ର ବାତାବରଣ ସୃଷ୍ଟି ହେବ। ତେବେ ଆସନ୍ତାକାଲିଠାରୁ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଆକର୍ଷଣୀୟ ସ୍କାଏ ପ୍ରୋଜେକ୍ଟ ଲାଇଟ୍ ଏବଂ ସାଉଣ୍ଡ ସହ ନୃତ୍ୟ ପ୍ରଦର୍ଶନ ଦେଖିବାର ସୁଯୋଗ ପାଇବେ ଲୋକେ। 27 ଏବଂ 28 ତାରିଖ ସନ୍ଧ୍ୟାରେ ସନ୍ଧ୍ୟା 5:30ରୁ 10ଟା ପର୍ଯ୍ୟନ୍ତ ଭଜନ ସମାରୋହ ମଧ୍ୟ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର, 62 ବର୍ଷ ପରେ ମୁମ୍ବାଇ ଓ ଦିଲ୍ଲୀକୁ ଏକତ୍ର ମୌସୁମୀ ଛୁଇଁଲା। ତେବେ ଭାରତର ପ୍ରତ୍ୟେକ ସ୍ଥାନକୁ ଚଳିତ ବର୍ଷ ଯଥା ସମୟରେ ମୌସୁମୀ ଆସିଛି। ବିଶେଷ କରି ଗୁଜୁରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ବୋଲି ଭାରତୀୟ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ରବିବାର ଦିଲ୍ଲୀ ଓ ମୁମ୍ବାଇକୁ ମୌସୁମୀ ଏକତ୍ର ଛୁଇଁଛି। ତେବେ 62 ବର୍ଷ ପୂର୍ବେ ଅର୍ଥାତ୍ 1961 ମସିହା ଜୁନ୍ 21 ତାରିଖରେ ମୁମ୍ବାଇ ଓ ଦିଲ୍ଲୀକୁ ଏକତ୍ର ମୌସୁମୀ ଛୁଇଁଥିଲା।
ତେବେ ଦୀର୍ଘ 62 ବର୍ଷ ପରେ ରବିବାର ମୌସୁମୀ ଉକ୍ତ ଦୁଇ ସ୍ଥାନକୁ ଗୋଟିଏ ସମୟରେ ଆସିଛି। ଦିଲ୍ଲୀରେ 2 ଦିନ ପରେ ଓ ଗୋଟିଏ ସପ୍ତାହ ପରେ ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। କିନ୍ତୁ ଏହା ପୂର୍ବରୁ ଉପରୋକ୍ତ ଦୁଇ ସ୍ଥାନରେ ଗୋଟିଏ ସମୟରେ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡିଏସ୍ ପାଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ସମ୍ପତ୍ତି ଉପରେ ଉଭୟଙ୍କର ଥାଏ ସମାନ ଅଧିକାର। ମାଡ୍ରାସ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ସମ୍ପତ୍ତି ଉପରେ ଉଭୟଙ୍କର ଥାଏ ସମାନ ଅଧିକାର। ଏକ ମାମଲାରେ ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଏହି ଟିପ୍ପଣୀ କରିଛନ୍ତି। ତେବେ କୋର୍ଟ କହିଛନ୍ତି, ଗୃହିଣୀ ଭାବରେ ଜଣେ ପତ୍ନୀଙ୍କର ନିଜର ପତିଙ୍କ ସମ୍ପତ୍ତିରେ ସମାନ ଅଧିକାର ରହିଛି। ତେବେ ଗୃହିଣୀ ବୋଲି କହି ତାଙ୍କୁ ସମ୍ପତ୍ତିରେ ଭାଗ ନ ଦେବା ଠିକ୍ ନୁହେଁ। କୋର୍ଟ କହିଛନ୍ତି, ପତି ପତ୍ନୀଙ୍କ ସମ୍ପତ୍ତିରେ ସମାନ ଅଧିକାର ଥାଏ। ତେବେ ଲାଇଭ୍ ଲର ଏକ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ କୁଶନ ରାମାସ୍ୱାମୀ କହିଛନ୍ତି, ଜଣେ ବ୍ୟକ୍ତି ନିଜର ପତ୍ନୀଙ୍କ ସହଯୋଗ ବିନା ଟଙ୍କା ଅର୍ଥ ଉପାର୍ଜନ କରିପାରିବେନି। ତେବେ ପତି ଚାକିରି କରନ୍ତି, ପତ୍ନୀ ପରିବାରର ଯତ୍ନ ନିଅନ୍ତି। ଏଭଳି ସ୍ଥିତିରେ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସମ୍ପତ୍ତି ଯାହା ନାମରେ କିଣାଯାଉଥାଉ ନା କାହିଁକି, ସେଥିରେ ଉଭୟଙ୍କର ସମାନ ଅଧିକାର ରହିଛି। ରିପୋର୍ଟରେ କୁହାଯାଇଛି, କୌଣସି ସମ୍ପତ୍ତି ଉଭୟଙ୍କର ଚେଷ୍ଟା ଏବଂ ସଞ୍ଚୟ ବିନା କିଣିବା ସମ୍ଭବ ନୁହେଁ। ଦେଖିବା ପରବର୍ତ୍ତୀ ଖବର। ଆଜ୍ଞା ମାଳ ଆସିବା ପରେ ଦକ୍ଷିଣ ମୋଡ଼ ନେଲେ ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଟଣା ହୋଇ ନାଚଣା ଦ୍ୱାର ଆଗରେ ଲାଗିଛି ତିନି ରଥ। ତେବେ ଦକ୍ଷିଣ ମୋଡ଼ ପୂର୍ବରୁ ହିଁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି। 28 ତାରିଖ ବୁଧବାର ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ରଥାରୂଢ଼ ଠାକୁର ବାହୁଡ଼ି ଯିବେ। ତେବେ ଦକ୍ଷିଣ ମୋଡ଼ ସମୟରେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯାଇଛି, ପରେ ତାଳଧ୍ୱଜ ଓ ପରେ ନନ୍ଦିଘୋଷ ଟଣାଯାଇଛି। ଶ୍ରୀମନ୍ଦିର ଅଧିକାରୀ, କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ରଥକୁ ଦକ୍ଷିଣ ମୋଡ଼ କରାଉଛନ୍ତି। ଦକ୍ଷିଣ ମୋଡ଼ ପାଇଁ ରଥକୁ ଆବଶ୍ୟକତା ଅନୁସାରେ ଆଗପଛ କରାଯାଉଥିବାରୁ ବିଶେଷ କରି ଏଥିରେ ଭକ୍ତମାନଙ୍କୁ ଜଡ଼ିତ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର। ସ୍ଥଗିତ ରହିଲା କେଦାରନାଥ ଯାତ୍ରା। ଲଗାତାର ବର୍ଷା କାରଣରୁ କେଦାରନାଥ ଯାତ୍ରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଖରାପ ପାଗ ପାଇଁ ସ୍ଥଗିତ ରଖାଗଲା କେଦାରନାଥ ଯାତ୍ରା। କେଦାରନାଥକୁ ପାଦରେ ଚାଲି ଚାଲି ଯାଉଥିବା ଯାତ୍ରୀଙ୍କ ପାଇଁ ଲଗାଣ ବର୍ଷା ପ୍ରତିବନ୍ଧକ ସାଜିଛି। ଖରାପ ପାଗ ଓ ରାସ୍ତା ଖରାପକୁ ନଜର ରଖି କେଦାରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ରବିବାର ସକାଳୁ କେଦାରନାଥ ଧାମ ସହିତ ପାଦଚଲା ରାସ୍ତା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାକୁ ନଜର ରଖି ପ୍ରଶାସନ ତରଫରୁ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ପାଗ ବଦଳିଯିବା ପରେ ପୁଣି ଯାତ୍ରା ଆରମ୍ଭ ହେବ ବୋଲି କୁହାଯାଇଛି। ସୋନପ୍ରୟାଗ ଠାରେ 5000 ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ବେଳେ ଗୌରୀକୁଣ୍ଡ ନିକଟରେ 3000 ଯାତ୍ରୀଙ୍କୁ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଗାମୀ 12 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 2 ଦିନ ପ୍ରବଳ ବର୍ଷିବ। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାକୁ ବର୍ଷାଜନିତ ସତର୍କତା ସୂଚନା ଜାରି କରାଯାଇଛି। ଅନ୍ୟପଟେ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବା ବେଳେ ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ ଏହାକୁ ଆହୁରି ଅଧିକ ସକ୍ରିୟ କରିବ। ତେବେ ଆଜି ରାତିରୁ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକ। ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 70 ମିଲିମିଟରରୁ 200 ମିଲିମିଟର ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲା ପାଇଁ ବିପଦ ଆଣିପାରେ। ତେବେ ଆଜି ରାତିରୁ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହିସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହେବ। ସେହିପରି 26 ତାରିଖ, ଅର୍ଥାତ୍ ଆସନ୍ତାକାଲି ପାଇଁ ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 27 ତାରିଖ ମଙ୍ଗଳବାର, ଅର୍ଥାତ୍ 27 ତାରିଖ ପାଇଁ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ବନ୍ୟା ଯୋଗୁଁ ଆସାମରେ ହାହାକାର। 14 ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ, 14,000 ବାସହୀନ। ବନ୍ୟା ଯୋଗୁଁ ଆସାମରେ ହାହାକାର ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ବଡ଼ ସମସ୍ୟା ନେଇ ଆସିଛି। 14 ଜିଲ୍ଲାର 5 ଲକ୍ଷ ଲୋକ ଏବେ ସୁଦ୍ଧା ପ୍ରଭାବିତ ହେବା ସହିତ 5 ଜଣଙ୍କ ମୃତ୍ୟୁ ସୂଚନା ରହିଛି। ପ୍ରଳୟଙ୍କାରୀ ବନ୍ୟାରେ ଏବେ ସୁଦ୍ଧା 14,000 ଲୋକଙ୍କ ଘରେ ପଶିଛି ବନ୍ୟା ପାଣି।
ତେବେ ଦିନକୁ ଦିନ ଏଠାକାର ସ୍ଥିତି ବିଗିଡ଼ିବାରେ ଲାଗିଛି। ବନ୍ୟା ପାଣିରେ କିଛି ପୋଲ ଭାଙ୍ଗିବା ଫଳରେ ଗାଁରୁ ଗାଁ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ସ୍ଥାନରେ ଲୋକମାନେ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ 11 ଜିଲ୍ଲା ପାଇଁ ଆଗାମୀ ଦିନ 5 ଦିନ ପାଇଁ ରେଡ୍ ଆଲର୍ଟ, 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଓ ବାକି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ କିଛି ସ୍ଥାନରେ ଅତ୍ୟଧିକ ବର୍ଷା ପାଇଁ ଆଲର୍ଟ ଜାରି ରହିଛି। 1400 ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସେପଟେ କାଜିରଙ୍ଗ ଜାତୀୟ ଉଦ୍ୟାନରେ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି। ପଶୁପକ୍ଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ପାଇଁ ନିୟମ, ନିଷ୍ପତ୍ତି ନେବେ 16 ବର୍ଷର ଝିଅ। ଶାରୀରିକ ସମ୍ବନ୍ଧ ରଖିବା ପରେ ନିଷ୍ପତ୍ତି ନେଇପାରନ୍ତି 16 ବର୍ଷର ଝିଅ। ରଦ୍ଦ ହେଲା ପୋକ୍ସୋ କେସ୍। ତେବେ 16 ବର୍ଷିୟା ଜଣେ ନାବାଳିକାକୁ ଯୌନ ଶୋଷଣ ଅଭିଯୋଗ ଏକ ବଡ଼ ଶୁଣାଣି କରିଛନ୍ତି ମେଘାଳୟ ହାଇକୋର୍ଟ। ଯୌନ ଅପରାଧକୁ ନାବାଳିକାକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଥିବା ପୋକ୍ସୋ ଅଧିନିୟମ 2012ର ଧାରା 3 ଏବଂ 4 ଅନୁଯାୟୀ ରୁଜୁ ହୋଇଥିବା ମାମଲାକୁ ଅଦାଲତ ରଦ୍ଦ କରିଛନ୍ତି। ତେବେ ଏଥିସହିତ ସେ କହିଛନ୍ତି ଯେ ନାବାଳିକା ଜଣକ ଯୌନ ସମ୍ବନ୍ଧକୁ ନେଇ ସଚେତନ ନିର୍ଣ୍ଣୟ ନେବାର ସମ୍ପୂର୍ଣ୍ଣ ସକ୍ଷମ ଅଟନ୍ତି। ତେବେ ହାଇକୋର୍ଟ କହିଛନ୍ତି ଯେ ଏହି ଅଧିନିୟମ ଅନୁସାରେ ପ୍ରେମ ସମ୍ପର୍କରେ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ହୋଇଥିବା ଶାରୀରିକ ସମ୍ପର୍କ ଏହାର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ଏହି ମାମଲାର ଶୁଣାଣି କରିବା ସମୟରେ ହାଇକୋର୍ଟ କହିଛନ୍ତି ଯେ ପରବର୍ତ୍ତିତ ସାମାଜିକ ଆବଶ୍ୟକତା ସହିତ ଖାପ ଖୁଆଇ ଚଳିବା ସହିତ ଆଇନ କାନୁନରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଆବଶ୍ୟକ ହୋଇପଡ଼ିଛି। ତେବେ କାରଣ 16 ବର୍ଷ ବୟସରେ କିଶୋରର ଶାରୀରିକ ଏବଂ ମାନସିକ ବିକାଶକୁ ଦୃଷ୍ଟି ରଖି କୁହାଯାଇପାରେ ଯେ ଏହି ବ୍ୟକ୍ତିମାନେ ନିଜର ଭଲ ଖରାପ ବିଷୟରେ ନିର୍ଣ୍ଣୟ ନେବା ପାଇଁ ସକ୍ଷମ ଅଟନ୍ତି। ଦେଖିବା ପରବର୍ତ୍ତୀ ଖବର, ଘୁଞ୍ଚିଲା ଭାରତୀୟ କୁସ୍ତି ସଂଘ ନିର୍ବାଚନ। ଭାରତୀୟ କୁସ୍ତି ସଂଘ ନିର୍ବାଚନ ଆଉ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। 11 ଜୁଲାଇରେ ହେବାକୁ ଥିବା ଏହି ନିର୍ବାଚନ ଉପରେ ଗୌହାଟୀ ହାଇକୋର୍ଟ ରୋକ ଲଗାଇଛନ୍ତି। ପ୍ରଥମେ ଏହି ନିର୍ବାଚନ 6ରେ ହେବାକୁ ଥିଲା, ମାତ୍ର ଗଠିତ କମିଟି ଏହାକୁ ଘୁଞ୍ଚାଇ 11ରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ପୁନର୍ବାର ଘୁଞ୍ଚାଯାଇଛି। ତେବେ ଆସାମ କୁସ୍ତି ସଂଘ କେଉଁ କାରଣ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ତାହା ସ୍ପଷ୍ଟ ହୋଇନି। ସୂଚନାଯୋଗ୍ୟ, 18 ଜାନୁଆରୀରୁ ଭାରତୀୟ କୁସ୍ତି ସଂଘକୁ ନେଇ ବିବାଦ ପିଛା ଛାଡ଼ୁନି। ସେପଟେ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣଙ୍କ ସିଂହଙ୍କ ବିରୋଧରେ ରେସଲରମାନେ ଦୁଷ୍କର୍ମ ଅଭିଯୋଗ ଆଣି ଧାରଣାରେ ବସିଥିଲେ। ସରକାରଙ୍କ ଆଶ୍ୱାସନା ପରେ ରେସଲରମାନେ ଧାରଣା ପ୍ରତ୍ୟାହାର କରିଥିଲେ। ମାତ୍ର ବ୍ରିଜଭୂଷଣଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ 23 ଏପ୍ରିଲରେ ପୁନର୍ବାର ଧାରଣାରେ ବସିଥିଲେ। ଗୃହମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେମାନେ ଏଥିରୁ ଓହରିଥିଲେ। ଏହାପରେ ଏବେ ଏସିଆନ୍ ଗେମ୍ସ ଓ ବିଶ୍ୱ ଚାମ୍ପିଅନସିପ୍ ଟ୍ରାଏଲକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯୋଗେଶ୍ୱର ଦତ୍ତ ସମେତ କେତେକ ରେସଲର ଆନ୍ଦୋଳନରତ ରେସଲରଙ୍କୁ ଟ୍ରାଏଲ୍ସ ନେଇ ହାଲକା ମନୋଭାବ ପୋଷଣ କରାଯାଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏନେଇ ରେସଲରଙ୍କ ଉଭୟ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଏକ ଟ୍ରେନ୍ ଦୁର୍ଘଟଣା, ଓଲଟିଲା ବଗି। ଆଉ ଏକ ଟ୍ରେନ୍ ଦୁର୍ଘଟଣା, ଦୁଇଟି ରେଳ ଧକ୍କାରେ ଓଲଟି ପଡ଼ିଲା 12ଟି ବଗି। ତେବେ ବାହାନାଗା ରେଳ ଦୁର୍ଘଟଣା ପରେ ବର୍ତ୍ତମାନ ପଶ୍ଚିମବଙ୍ଗର ବାଙ୍କୁରା ନିକଟରେ ଅନ୍ୟ ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ରବିବାର ସକାଳେ ଦୁଇଟି ମାଲବାହୀ ଟ୍ରେନ୍ ପରସ୍ପର ସହିତ ଧକ୍କା ହେବା ଫଳରେ ଅନେକ ବଗି ଓଲଟି ପଡ଼ିଛି। ଏହି ଘଟଣା ଓଣ୍ଡା ଷ୍ଟେସନରେ ଘଟିଛି। ତେବେ ସୂଚନା ଅନୁଯାୟୀ, ରବିବାର ସକାଳ ପ୍ରାୟ 4ଟା ସମୟରେ ବାଙ୍କୁରା ନିକଟରେ ଦୁଇଟି ଟ୍ରେନ୍ର ମୁହାଁମୁହିଁ ଧକ୍କା ହେବା ପରେ ଦୁଇଟି ମାଲବାହୀ ଟ୍ରେନ୍ର ଅନେକ ବଗି ଖସି ପଡ଼ିଛି। ତେବେ ଗୋଟିଏ ମାଲବାହୀ ଟ୍ରେନ୍ ପଛ ପଟରୁ ଅନ୍ୟକୁ ଧକ୍କା ଦେବା ଫଳରେ ମାଲବାହୀ ଟ୍ରେନ୍ର 12ଟି ବଗି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଥିରେ ଏକ ମାଲବାହୀ ଟ୍ରେନ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ରେଳ ଅଧିକାରୀଙ୍କ ବିବୃତ୍ତି ଅନୁଯାୟୀ, ଉଭୟ ଖାଲି ମାଲବାହୀ ଟ୍ରେନ୍ ଥିଲା। ଦୁର୍ଘଟଣାର କାରଣ ଏବଂ ଦୁଇଟି ଟ୍ରେନ୍ କିପରି ଧକ୍କା ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରେଳ ବିଭାଗର ଏଡିଆର୍ଏ ବିଭାଗରେ ଟ୍ରେନ୍ ସେବା ଏହି ଦୁର୍ଘଟଣା ଦ୍ୱାରା ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗର ଚାରୋଟି ଜିଲ୍ଲା ପଶ୍ଚିମ ମିଡନାପୁର, ବାଙ୍କୁରା, ପୁରୁଲିଆ, ବର୍ଡୱାନ ଏବଂ ଝାଡ଼ଖଣ୍ଡର ତିନୋଟି ଜିଲ୍ଲା ଧନବାଦ, ବୋକାରୋ ଏବଂ ସିଂହଭୂମକୁ ନେଇ ଏଡିଆର୍ଏ ବିଭାଗରେ ଗଠିତ। ଦେଖିବା ପରବର୍ତ୍ତୀ ଖବର, ଟାଟୁ ଥିଲେ ରକ୍ତଦାନ ମନା। ଟାଟୁ ବନାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ନିଜର ଜୀବନ ସହିତ ଅନ୍ୟ ଜୀବନ ପ୍ରତି ହୋଇପାରେ ବିପଦ। ଆଜିର ଯୁବପିଢ଼ି ସମସ୍ତେ ନିଜର ଲାଇଫ ଷ୍ଟାଇଲରେ କିଛିଟା ପରିବର୍ତ୍ତନ ଆଣିବାକୁ ଚାହିଁଥାନ୍ତି ଆଉ ନିଜ ନିଜର ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ଆଣିବା ସହିତ ନିଜକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଆଜିକାଲିର ଫ୍ୟାସନ୍ ହେଉଛି ଟାଟୁ ବନାଇବା, ଆଉ ସେଥିପାଇଁ ଯୁବପିଢ଼ି ବେଶ ଆଗ୍ରହୀ। ଆଉ ହାତ ଗୋଡ଼ଠୁ ଆରମ୍ଭ କରି ଏପରିକି ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରିଥାନ୍ତି। କିନ୍ତୁ ଏହି ଟାଟୁ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ଏହି ଟାଟୁ ନିଜର ଶରୀର ପାଇଁ କ୍ଷତି ପହଞ୍ଚାଇପାରେ। ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ଟାଟୁ କରିବା ତିଆରି କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ନିଜର ଶରୀରରେ ଟାଟୁ କରୁଛନ୍ତି, କିନ୍ତୁ ଟାଟୁ କରୁଥିବା ଲୋକ ଅନ୍ୟକୁ ରକ୍ତଦାନ କରିପାରିବେ କି ନାହିଁ, ସେ ବିଷୟରେ ଜାଣି ରଖନ୍ତୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେ ଟାଟୁ କରିବା ପରେ ରକ୍ତଦାନ କରିବା ବିପଜ୍ଜନକ ଅଟେ। ଆପଣ ଟାଟୁ କରିବାର କିଛି ସମୟ ପାଇଁ ରକ୍ତଦାନ କରିପାରିବେ ନାହିଁ, କାରଣ ଟାଟୁ କରିବା ଲାଗି ବ୍ୟବହାର ହେଉଥିବା ସାମଗ୍ରୀ ଅନେକଙ୍କଠାରେ ବ୍ୟବହାର କରାଯାଇଥାଏ। ଏହାକୁ ଭଲ ଭାବେ ଜୀବାଣୁ ମୁକ୍ତ କରାଯାଇ ନାହିଁ ଏବଂ ଟାଟୁର ଛୁଞ୍ଚି ଏବଂ ଇଙ୍କ ରକ୍ତରେ ପ୍ରବେଶ କରେ, ଯେଉଁ କାରଣରୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏବଂ HIV ପରି ଅନେକ ରକ୍ତ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ହୋଇପଡ଼ିପାରେ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସ୍ପଷ୍ଟ କରିଛି ଯେ ଟାଟୁ ବନାଇବା ପରେ ରକ୍ତଦାନ କରିବା ବିପଜ୍ଜନକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଆଦି ପୁରୁଷକୁ ଲିଗାଲ ନୋଟିସ୍। ଆଦି ପୁରୁଷକୁ ନେଇ ଛାଡ଼ୁନି ବିବାଦ। ସିନେମାକୁ ନେଇ ଲିଗାଲ ନୋଟିସ୍ ଜାରି। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ହେବା ଦିନରୁ ହିଁ ବିବାଦ ଘରରେ ଛନ୍ଦି ହୋଇ ରହିଛି। ଲଗାତାର ଏହି ସିନେମାର ବିଭିନ୍ନ ଚରିତ୍ର ଏବଂ ସଂଳାପକୁ ନେଇ ଆଲୋଚନା ହେବାରେ ଲାଗିଛି। ବର୍ତ୍ତମାନ ଏହି ବିବାଦ ପ୍ରସଙ୍ଗରେ ଆଉ ଏକ ସମସ୍ୟା ଘେରକୁ ଟାଣି ହୋଇଯାଉଛି ଆଦିପୁରୁଷ। ଏହି ଚଳଚ୍ଚିତ୍ରକୁ ନେଇ ଜାରି ହୋଇଛି ଲିଗାଲ ନୋଟିସ୍। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ତରଫରୁ ଏହି ନୋଟିସ୍ ଜାରି କରାଯାଇଛି। ସିନେମା ହଲ୍କୁ ଏହି ଚଳଚ୍ଚିତ୍ର ଆସିବା ପୂର୍ବରୁ ଏହାର କଣ୍ଟେଣ୍ଟ ଉପରେ ଯାଞ୍ଚ କରିବା ଆବଶ୍ୟକ ଥିଲା ବୋଲି ଆଇନଜୀବୀ ଯୁକ୍ତି ବାଢ଼ିଛନ୍ତି। ତେଣୁ ରାମାୟଣ ଏବଂ ମହାଭାରତ ରିଲିଜ୍ ହେବା ପୂର୍ବରୁ ଏହାର ଯାଞ୍ଚ କରିବାକୁ ଏଥିରେ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତର କେଉଁଠି ରହିଛି ସୁନାର ଖଣି? ପ୍ରତ୍ୟେକ ବର୍ଷ କେତେ ସୁନା ହୋଇଥାଏ? ସୁନାକୁ ନେଇ ସମସ୍ତଙ୍କ ମନରେ ଖୁବ୍ ଉତ୍ସୁକତା ଭରି ରହିଥାଏ। ଏହା ବିଷୟରେ ଅଧିକ ଜାଣିବା ପାଇଁ ସବୁବେଳେ ଆଗ୍ରହ ରହିଥାଏ। ତେବେ ଆପଣ ବ୍ୟବହାର କରୁଥିବା ଏହି ସୁନା କେଉଁଠି ଖନନ ହୁଏ, ଆପଣ ଜାଣିଛନ୍ତି କି? ଭାରତର ଏହା କେଉଁ ସ୍ଥାନରେ ରହିଛି ତାହା ଜାଣିଛନ୍ତି କି? କୁହାଯାଉଛି ଯେ ଚୀନରେ ସବୁଠାରୁ ଅଧିକ ସୁନା ଖନନ ହୋଇଥାଏ। ତେବେ ପ୍ରାୟ 5 ବର୍ଷ ପୂର୍ବେ ସୁନାକୁ ଖୋଜାଯାଇଥିଲା। ବୈଜ୍ଞାନିକ ଏବଂ ଇତିହାସକାରୀଙ୍କ ମତରେ ସୁନା ପୃଥିବୀରେ ଖୋଜାଯାଇଥିବା ପୁରୁଣା ଧାତୁଙ୍କ ମଧ୍ୟରୁ ଅନ୍ୟତମ। ସାରା ଦୁନିଆରେ ସୁନା କେବଳ ଧାତୁ ନୁହେଁ, ଏହାର ଆର୍ଥିକ ସମ୍ପତ୍ତିର ପ୍ରତୀକ ମଧ୍ୟ ଅଟେ। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ସମୟରେ ଭାରତକୁ ସୁନାର ପକ୍ଷୀ କୁହାଯାଉଥିଲା ଏବଂ ଏପରି କହିବାର ଅନେକ ମଧ୍ୟ କାରଣ ରହିଛି। ତେବେ ସୂଚନା ଅନୁସାରେ ଦେଶରେ ସବୁଠାରୁ ଅଧିକ ସୁନା ଉତ୍ପାଦନ କର୍ଣ୍ଣାଟକରେ ହେଉଛି। କର୍ଣ୍ଣାଟକରେ କୋଲାର ଗୋଲ୍ଡ ମାଇନ୍ସଠାରେ ଉତ୍ପାଦନ କରାଯାଉଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ରାଜ୍ୟରେ ହୀରାବୁଦ୍ଦିନ ଏବଂ କେନ୍ଦୁରୁ କୋଚାର ଖଣିରୁ ବି ପ୍ରଚୁର ପରିମାଣରେ ସୁନା ଖୋଳାଯାଏ। ସାରା ବିଶ୍ୱରେ 3000 ଟନ୍ ସୁନା ବାହାର କରାଯାଉଥିବା ବେଳେ କେବଳ ଭାରତରେ ହିଁ 1.6 ଟନ୍ ସୁନା ଉତ୍ପାଦନ କରାଯାଉଛି। ତେବେ ଦେଶର ବାର୍ଷିକ ଖନନ 774 ଟନ୍ ରହିଛି, କିନ୍ତୁ ଦେଶରେ ଏହାର ଦୁଇ ଗୁଣରୁ ଅଧିକ ସୁନା ଖନନ କରିବାରେ ସକ୍ଷମ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ କମିବ ବିଜୁଳି ବିଲ୍। ଦିନର ଅଲଗା ଅଲଗା ସମୟରେ ଉପଭୋକ୍ତା ଦେବେ ଅଲଗା ଅଲଗା ବିଜୁଳି ବିଲ୍। କେବେଠାରୁ ଲାଗୁ ହେବ ଜାଣି ରଖନ୍ତୁ। ତେବେ ଦିନକୁ ଦିନ ଯେପରି ବିଜୁଳି ବିଲ୍ ବଢ଼ିବାରେ ଲାଗିଛି, ତାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଉପଭୋକ୍ତାଙ୍କ ଲାଗି ଏକ ବଡ଼ ଖୁସି ଖବର ଆସିଛି। ଏବେ ଉପଭୋକ୍ତା ସାରା ଦିନ ଲାଗି ଗୋଟିଏ ରେଟ୍ରେ ବିଜୁଳି ବିଲ୍ ଦେବା ପରିବର୍ତ୍ତେ ଦିନର ଅଲଗା ଅଲଗା ସମୟରେ ଲାଗି ଅଲଗା ଅଲଗା ଦରରେ ବିଜୁଳି ବିଲ୍ ଦେବେ। ତେବେ ଏହିପରି ଭାବରେ ଉପଭୋକ୍ତା ସହଜରେ ନିଜର ବିଲ୍ କମାଇ ପାରିବେ। କେନ୍ଦ୍ର ସରକାର ଏବେ ଦେଶରେ ବିଜୁଳି ବିଲ୍ ଧାର୍ଯ୍ୟ କରିବାକୁ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ସରକାର ଏବେର ବିଜୁଳି ଶୁଳ୍କ ଆଦାୟ କରିବାର ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି କ୍ରମରେ ସରକାର ଏବେ ଦିନର ସମୟ, ଯାହାକି ଟିଓଡି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ଉପଭୋକ୍ତା 20% ବିଜୁଳି ବିଲ୍ ସଞ୍ଚୟ କରିପାରିବେ। ଏହି ଟିଓଡି ଜରିଆରେ ଦିନର ଅଲଗା ଅଲଗା ସମୟରେ ଲାଗି ଅଲଗା ଅଲଗା ବିଜୁଳି ବିଲ୍ ଦର ଲାଗୁ ହେବ।